ବନ୍ୟାରେ ବୁଡ଼ିଛି ଗାଁ, ଚାରିଆଡ଼େ ପାଣି, ଦୁର୍ଦ୍ଦଶାରେ ବନ୍ୟା ବିପନ୍ନ। ଏଭଳି ସମୟରେ ନିଜ କଥା ନ ଭାବି ବିପଦରେ ପଡ଼ିଥିବା ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ଜଣେ ଦିବ୍ୟାଙ୍ଗ। ନିଜ ଭତ୍ତା ଟଙ୍କାରେ ବନ୍ୟା ବିପନ୍ନଙ୍କ ପାଇଁ କିଣିଛନ୍ତି ଶୁଖିଲା ଖାଦ୍ୟ, ଆଉ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଖାଦ୍ୟ ବାଣ୍ଟିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଢିଅ ପଞ୍ଚାୟତ ନାଉବାଙ୍କ ନିକଟରେ ଖରସ୍ରୋତାର ଶାଖା ନଦୀ ନୂଆ ମାହାରାରେ ଘାଇ ହୋଇଛି। ଘାଇ ଯୋଗୁଁ ବନ୍ୟା ଜଳ ଗାଁ ଭିତରକୁ ପଶିବା ସହ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଚାରିଆଡ଼େ ପାଣି ଆଉ ପାଣି। ବନ୍ୟା ଜଳ ଘେରରେ ରହି ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୁର୍ଦ୍ଦିନ ସମୟରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ମାଟିଆକଣ ଗ୍ରାମର ଦିବ୍ୟାଙ୍ଗ ଶ୍ରୀକ୍ଷେତ୍ର ସାହୁ। ନିଜ ଭତ୍ତା ଟଙ୍କାକୁ ନିଜ ପାଇଁ ଖର୍ଚ୍ଚ ନ କରି ବନ୍ୟାରେ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଇଁ ଖର୍ଚ୍ଚ କରିଛନ୍ତି। ଭତ୍ତା ଟଙ୍କାରେ ଶୁଖିଲା ଖାଦ୍ୟ କିଣି ବନ୍ୟା ବିପନ୍ନଙ୍କ ମଧ୍ୟରେ ବଣ୍ଟନ କରିଛନ୍ତି। ନିଜେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ବିପଦ ସମୟରେ ଅନ୍ୟମାନଙ୍କ ସହାୟତା ପାଇଁ ଆଗେଇ ଆସିବା ନିଶ୍ଚିତ ଭାବେ ଏକ ବଡ଼ ମାନବିକତାର ଉଦାହରଣ। ତାଙ୍କର ଏହି ପ୍ରୟାସ ବନ୍ୟା ବିପନ୍ନଙ୍କ ମୁହଁରେ ଟିକିଏ ହସ ଆଣିବା ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତାଙ୍କୁ ପ୍ରଶଂସାର ପାତ୍ର କରିଛି। ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜ ସାମର୍ଥ୍ୟ ଅନୁସାରେ ନିଜର ଦୁଃଖରେ ଛିଡ଼ା ହେବାର ଏହି ପ୍ରୟାସ ଏବେ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।